ଅଘଟଣ, ଦୁଃଖଦ ଘଟଣା। ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଭଉଣୀଙ୍କ ମୃତ୍ୟୁ। କେନ୍ଦ୍ରାପଡ଼ା ରାଜନଗର ବ୍ଲକ ମୁଗକଣି ଗାଁରେ ଘଟିଛି ଏଭଳି ଦୁଃଖଦ ଘଟଣା। ମୃତକ ଦୁଇ ଭଉଣୀ ହେଉଛନ୍ତି 13 ବର୍ଷର ସସ୍ମିତା ମୁଦୁଲି ଏବଂ 10 ବର୍ଷର ସୁଜାତା ମୁଦୁଲି। ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସମରେନ୍ଦ୍ର ମାହାଲି। ସମରେନ୍ଦ୍ର, କ'ଣ ଅଧିକ ସୂଚନା ଆସୁଛି? ସମରେନ୍ଦ୍ର, ଶୁଣିପାରୁଛନ୍ତି? ବୋଧହୁଏ ସମରେନ୍ଦ୍ରଙ୍କ ସହିତ
ହଁ ନଳିନୀ।
ହଁ ସମରେନ୍ଦ୍ର, କୁହନ୍ତୁ, ବର୍ତ୍ତମାନ କ'ଣ ଅଧିକ ସୂଚନା ଆସୁଛି ଏ ଦିଗରେ?
ହଁ ନଳିନୀ, ଏଇ ଯୋଉ ଆଜି ଥିଲା ଖୁଦୁରୁକୁଣୀ ଓଷା, ଖୁଦୁରୁକୁଣୀ ଓଷା ଯେହେତୁ ପ୍ରଥମ ପାଳି ଥିଲା, ଏ ଦୁଇ ଭଉଣୀ ତାଙ୍କ ନିଜ ପୋଖରୀ, ଯୋଉ ନିଜ ବାଡି ପୋଖରୀରେ ଭାଲୁକୁଣୀ ଓଷା କରିବାକୁ ଯାଉଥିଲେ ଓ ସେଇ ସମୟରେ ସେ ନଦୀ ଏଇ ଯୋଉ ପୋଖରୀରେ ଗାଧେଇଲା ବେଳେ ତ ଜଣଙ୍କ ଗୋଟିଏ ଭଉଣୀର ଗୋଡ ଖସି ଯାଇଥିଲା, ଆଉ ଗୋଟେ ଭଉଣୀ ତାକୁ ଉଦ୍ଧାର କରିବା ଯାଇ ଦୁଇ ଭଉଣୀ ଶେଷରେ ପାଣିରେ ବୁଡି ଯାଇଥିଲେ। ଏଇ ଯେହେତୁ ଇଏ ଗୋଟେ ନିଜ ବାଡି ପୋଖରୀ ଥିଲା, ଯେହେତୁ ଅଲଗା ଲୋକମାନେ କେହି ଦେଖିପାରୁ ନଥିଲେ, ଯାହା ଫଳରେ ସେ ପାଣିରେ ବୁଡି ଯାଇଥିଲେ। ବୁଡିଗଲା ପରେ ଗ୍ରାମବାସୀ ମାନେ ତାକୁ ଉଦ୍ଧାର କରିଥିଲେ। ଉଦ୍ଧାର ପରେ ଯେହେତୁ ଟିକେ ଜାଣୁଥିଲେ ଯେ ତାଙ୍କର ଜୀବନ ଥିବ ବୋଲି, କିନ୍ତୁ ଘଟଣାସ୍ଥଳରେ ମୃତ୍ୟୁ ପ୍ରାୟ ଘଟି ଯାଇଥିଲା। ତେଣୁ ସେ ତାଙ୍କୁ ରାଜନଗର ମେଡିକାଲ ଆଣିଥିଲେ। ରାଜନଗର ମେଡିକାଲରେ ପହଞ୍ଚିଲା ପରେ ଡାକ୍ତର ତାକୁ ମୃତ ଘୋଷଣା କରିଥିଲେ। ଏ ଗୋଟେ ଏକ ପ୍ରକାର ଗୋଟେ ଦୁଃଖଦ ଘଟଣା ଘଟିଯାଇଛି। ଗ୍ରାମବାସୀଙ୍କ ମନରେ ଏକକାଳୀନ ଯୋଉ ଦୁଇ ଦୁଇଟି ଛୁଆଙ୍କର ଆଜି ପ୍ରାଣ ଯାଇଛି, ତେଣୁ ଇଏ ଗୋଟେ ପ୍ରକାର ଶୋକର ଛାୟା ଖେଳିଯାଇଛି ନଳିନୀ।
ନିଶ୍ଚିତ ରୂପେ ସମରେନ୍ଦ୍ର, ଏଭଳି ଏକ ଦୁଃଖଦ ଘଟଣା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି, କାହିଁକିନା ଗାଧୋଉଥିବା ବେଳେ ପୋଖରୀରେ ବୁଡ଼ି ଦୁଇ ଜଣ ଭଉଣୀଙ୍କର ମୃତ୍ୟୁ ହୋଇଛି। ବହୁତ ବହୁତ ଧନ୍ୟବାଦ ସମରେନ୍ଦ୍ର ଆପଣଙ୍କ ସମସ୍ତ ସୂଚନା ପାଇଁ।